ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ ପୁଣି ଧାରଣାରେ ବସିଲେ ଜମିହରା କୃଷକ କ୍ରେତା ମଞ୍ଚର ସଦସ୍ୟ। ବିଶୋଧନାଗାର ପ୍ରକଳ୍ପରେ ଜମି ହରାଇଥିବା ଚାଷୀ ପରିବାରଙ୍କୁ ନିଯୁକ୍ତି, ଓଡ଼ିଶା ସରକାରଙ୍କ 2007 ପୁନର୍ବାସ ଥଇଥାନ ନୀତି ଲାଗୁ କରିବା, ଅଞ୍ଚଳର ପରିବେଶ ପ୍ରଦୂଷଣ ସୁରକ୍ଷା, ମଞ୍ଚର ନେତୃତ୍ୱଙ୍କ ନାମରେ ବିଭିନ୍ନ ସମୟରେ ହୋଇଥିବା ମିଥ୍ୟା ମକଦ୍ଦମା ଦାବିରେ ଆରମ୍ଭ ହୋଇଛି ଧାରଣା। ମଞ୍ଚ ଅନେକ ସମୟରେ ଧାରଣାରେ ବସିଥିବା ବେଳେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା, ଆଇପିଡିଏସ୍ସି ବୈଠକ ଜମିହରାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତିର ପ୍ରତିଶ୍ରୁତି, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ହୋଇଥିବା ଆଲୋଚନା ପୂରଣ ନ ହେବା ନେଇ କ୍ଷୋଭ ପ୍ରକାଶ କରିଛି ମଞ୍ଚ। ଆମ ଜମି ଉପରେ ପ୍ରକଳ୍ପ ଛିଡ଼ା ହୋଇଛି। ଆମ ଜୀବନ ଜୀବିକା ଆଜି ଦୁର୍ଭିକ୍ଷ ହୋଇପଡ଼ିଥିବା ବେଳେ ଆମକୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।